କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅଞ୍ଚଳରେ ଆଲବିନା ଗରଡା, 22 ବର୍ଷୀୟ, ତା ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାରୁ ଆଲବିନାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେମିଳିଗୁଡ଼ା ଥାନା ମାମଲା ନମ୍ବର 126, ତାରିଖ 13, ଧାରା 103(2) ବିଏନ୍ଏସ୍ ଅନୁଯାୟୀ ମାମଲାର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ପୋଲିସ ମୋହନ ଖିଲ, ବୟସ 35, ମିଲାନ କୁଲଦୀପ, 19 ବର୍ଷୀୟଙ୍କୁ ଗିରଫ କରି ପଚରାଉଚରା କରିଥିଲା। ପଚରାଉଚରାରୁ ଆଲବିନାଙ୍କ ମୃତଦେହ ଲୁଚାଇ ରଖାଯାଇଥିବା ସମ୍ପର୍କରେ ପୋଲିସକୁ ସୁରାକ ମିଳିଥିଲା। ଏହାପରେ 14 ଅଗଷ୍ଟ 2026ରେ ଓଡ଼ିଶା ପୋଲିସ ଆନ୍ଧ୍ରପ୍ରଦେଶର ସ୍ଥାନୀୟ ପୋଲିସ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ସହଯୋଗରେ ବିଜୟନଗରମ ଜିଲ୍ଲା ଗଜପତି ନଗରମ ଥାନା ଅନ୍ତର୍ଗତ ମାରୁପାଲ୍ଲି ଗ୍ରାମ ନିକଟ ଏକ କବରସ୍ଥାନରୁ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ସୂଚନା ଅନୁଯାୟୀ, ଏକ ଶାଗୁଆନ ଗଛ ତଳେ ମୃତଦେହକୁ ପୋତା ଯାଇଥିଲା। ମୃତଦେହଟି ଆଂଶିକ ଭାବେ ପଚି ଯାଇଥିବା ବେଳେ ମୃତକଙ୍କ ପିତା ପିନ୍ଧିଥିବା ପୋଷାକ ଆଧାରରେ ତାକୁ ଚିହ୍ନଟ କରାଯାଇଥିଲା। ମାଜିଷ୍ଟ୍ରେଟ, ପରିବାର ସଦସ୍ୟ, ସାକ୍ଷୀଙ୍କ ଉପସ୍ଥିତିରେ ମୃତଦେହର ତଦନ୍ତ କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏଥିସହ ଡିଏନ୍ଏ ପ୍ରୋଫାଇଲିଂ ପାଇଁ ଜୈବିକ ନମୁନା ସଂରକ୍ଷଣ କରାଯାଇଛି। ତଦନ୍ତ ବେଳେ ପୋଲିସ ଏକ ମାରୁତି ସୁଜୁକି ୱାଗନର car number OD 10 AE 1035, ଗୋଟିଏ କୋଦାଳ, ଗୋଟିଏ ଶାବଳ ଜବତ କରିଛି। ଏହାସହ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍, ପୋଷାକ, ଘଟଣାସ୍ଥଳରୁ ବୈଜ୍ଞାନିକ ଦଳ ସଂଗ୍ରହ କରିଥିବା ଜୈବିକ ନମୁନା ସହ ଅନ୍ୟାନ୍ୟ ବୈଜ୍ଞାନିକ ପ୍ରମାଣ ମଧ୍ୟ ଜବତ କରାଯାଇଛି। ସିଡିଆର୍ ଏବଂ ମୋବାଇଲ ଲୋକେସନ ବିଶ୍ଳେଷଣରୁ ଅଭିଯୁକ୍ତ ମୃତକଙ୍କ ଲୋକେସନ ପ୍ରାସଙ୍ଗିକ ସମୟରେ ପରସ୍ପର ସହ ମେଳ ଖାଉଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ହୋଇଥିବା କଲ୍ ଯୋଗାଯୋଗ ମଧ୍ୟ ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ସାମ୍ନାକୁ ଆସିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ମୋହନ ଖିଲ ଆଲବିନା ଗରଡାଙ୍କୁ ହତ୍ୟା କରିବା ପରେ ମୃତଦେହ ଲୁଚାଇବା, ନଷ୍ଟ କରିବାରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି।
ଭାବରେ ଏତଲା ଥିଲା, ଯେଉଁ ଏତଲାକୁ ଭିତ୍ତି କରି ଆଜି ପ୍ରେସ୍ ମିଟ୍ କରାଯାଇଛି।
ଦେଖନ୍ତୁ, ଗତ 1 ତାରିଖରେ ସୁନାବେଡ଼ା ଥାନା ଆଇଆଇସି ଗୋଟେ ମିସିଂ ରିପୋର୍ଟ ରିସିଭ୍ କରିଥିଲେ, ଯିଏକି ଅଭିଯୁକ୍ତ ନିଜେ ଯାଇକି ଦେଇଥିଲା ଯେ ମୋର ଯେଉଁ ଭାବି, ଯେଉଁ ୱାଇଫ୍ ଆଲବିନା ଗରଡ଼ା, ସେ ମିସିଂ ଅଛନ୍ତି ବୋଲି ଦେଇଥିଲା। ତାକୁ ଭିତ୍ତି କରି ଆମର ମିସିଂ ଏମ୍ଏମ୍ଆର୍ ହେଇଥିଲା ସୁନାବେଡ଼ା ଥାନାରେ। ତାପରେ ଆମେ ତାର ମୋବାଇଲକୁ ଟ୍ରେସ୍ କରିଥିଲୁ। ବାକି କିଛି ସୁଇଚ୍ ଅଫ୍ ମୋବାଇଲ ଥିଲା। କିଛି ଦିନ ପରେ ତାର ମୋବାଇଲ ଅନ୍ ହେଇଥିଲା। ତାକୁ ଆମେ ଟ୍ରାକ୍ କରିକି ମୋବାଇଲଟାକୁ ଆମେ ରିକଭରି କରାହେଇଥିଲା। ସୁନାବେଡ଼ା ଥାନା ଯିଏ ଇଓ ଆମର, ସେ ରିକଭରି କରିଥିଲେ। ଯାହା ଯେଉଁ ଲୋକଟି ରିକଭରି ଆଣିକି ଦେଇଥିଲା, ତାଠୁ ଆମେ ସିଜ୍ କରିଥିଲୁ। ସେଇଟା ରାୟଗଡ଼ାର ସିଙ୍ଗାପୁର ଷ୍ଟେସନରେ ଥିଲା, ଗୋଟେ ମାଲବାହୀ ଟ୍ରେନ୍ ଉପରେ ଥିଲା। ସେଥିରୁ ଆମେ ଟିକେ ସନ୍ଦେହ ହେଲା ଯେ ଭିକ୍ଟିମ୍ ଯିଏ ମିସିଂ ଅଛି, ସେ ବୋଧେ କିଛି ଗୋଟେ ଅସୁବିଧାରେ ପଡ଼ିଯାଇଛି। ତାପରେ ଆମେ ତନାଘନା ଚାଲିଥିଲା। ଆମେ ତାର ଇନକ୍ୱାରି କଲା ପରେ ଆମେ ଜାଣିଲୁ, ଯେଉଁ ଅଭିଯୁକ୍ତ ଆମକୁ ଦେଇଥିଲା ରିପୋର୍ଟଟି, ସିଏ ବି ଫେରାର ଅଛି। ତାପରେ ଆମେ ଆରମ୍ଭ କରିଥିଲୁ। କଲା ପରେ ଆମେ 13, 12 ତାରିଖରେ, 12 ତାରିଖରେ ଆମେ ଇନଭେଷ୍ଟିଗେସନ୍ରୁ ଆମେ ଜାଣିଲୁ ଯେ ଗୋଟେ ରିପୋର୍ଟ ଆସି ଆମକୁ ତାଙ୍କର ଫ୍ୟାମିଲି ମେମ୍ବର ଦେଲେ ଯେ ଆମ ଝିଅକୁ ବୋଧେ ମାରି ଦେଇଛନ୍ତି। ତ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ଆମେ କରିଥିଲୁ। ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡେଡ଼ କଲୁ। ତାପରେ ଆକ୍ୟୁଜ୍ କନଫେସ୍ କଲା ଯେ ହଁ, ମୁଁ ମାରିଦେଇଛି ଆଉ ଡେଡ଼୍ ବଡ଼ିକୁ ନେଇକି ଗୋଟେ ଜାଗାରେ ପୋତି ଦେଇଛି, ଆପଣମାନେ କହିଲେ ମୁଁ ସେ ଜାଗାକୁ ଦେଖେଇଦେବି। ତାପରେ ଆମେ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ଆମେ ଆରେଞ୍ଜ କରି ତାକୁ ସାଇଣ୍ଟିଫିକ୍ ଟିମ୍ ନେଇକି ଆମେ ଯାଇଥିଲୁ, ଯାହାକି ଡେଡ଼୍ ବଡ଼ି ଆମେ ରିକଭରି କଲୁ ବିଜୟନଗରମ ଡିଷ୍ଟ୍ରିକ୍ଟ ଗଜପତି ନଗର ଥାନା ମେରୁପଲ୍ଲୀରେ ଆମେ ତା ଡେଡ଼୍ ବଡ଼ିକୁ ଆମେ ରିକଭରି କଲୁ। ସେଠି ଆମର ଇନକ୍ୱେଷ୍ଟ ହେଇଥିଲା ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମକୁ ଆମେ ପଠାଇଥିଲୁ। ତାପରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଉ ଆଜି ଆକ୍ୟୁଜ୍ ଫରୱାର୍ଡ଼ ହେବେ। କିନ୍ତୁ ଦୁଇଟା ଆକ୍ୟୁଜ୍, ଯେହେତୁ ସିଏ ଆସୋସିଏଟ୍ ତାର ଗୋଟେ ନେଇଥିଲା, ତାକୁ ଯାହା ସେ ତାକୁ ହେଲ୍ପ କରିଥିଲା ପୋତିବାରେ, ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଯେଉଁ ଗାଡ଼ିରେ ସେ ନେଇଥିଲା, ଟ୍ରାନ୍ସପୋର୍ଟ କରିଥିଲା, ତାର ନିଜ ଗାଡ଼ି ସେଇଟା ୱାଗନର ଗାଡ଼ି ଗୋଟେ ଆମେ ସିଜ୍ ମଧ୍ୟ କରିଛୁ। ଷ୍ଟୋରିଟା ହେଉଛି କ'ଣ, ଝିଅଟି ଏଇଠି ଦଶମନ୍ତପୁରର ଝିଅ, ଆଲବିନା ଗରଡ଼ା ଦଶମନ୍ତପୁରର ଝିଅ। ଦଶମନ୍ତପୁରରୁ ସେ ଆସିଥିଲା, ଏଇଠି ଗୋଟେ ବ୍ୟୁଟି ପାର୍ଲରରେ କାମ କରୁଥିଲା। ତାର ଦେଖା ହେଇଛି ଏ ଅଭିଯୁକ୍ତ ମୋହନ ଖିଲ ସାଙ୍ଗରେ। ମୋହନ ଖିଲର ଆଗରୁ ଦୁଇଟି ୱାଇଫ୍ ଅଛି। ତାର ବୟସ 35। ସେ ଦୁଇଟା ୱାଇଫ୍ ଅଛି, ପିଲା ଛୁଆ ଅଛି। ତା ବାଦ ବି ଆକୁ ସେ ପ୍ରେମ ଜାଲରେ ଫସେଇଥିଲା। ଫସେଇଲା ପରେ ତାକୁ ଗୋଟେ ରେଣ୍ଟେଡ଼ ହାଉସ୍ରେ ଏଠି ସେ ରଖିଥିଲା। ତାଙ୍କର 2 ବର୍ଷ ହେଲାଣି ତାଙ୍କ ରିଲେସନସିପ୍ରେ ରହିଥିଲେ।
ଇନ୍ the mean while ତାଙ୍କର କ'ଣ ହେଇଛି, ଡେଭଲପମେଣ୍ଟ ଝଗଡ଼ା ଝାଟି ଆରମ୍ଭ ହେଇଛି। ଝିଅଟି ଜାଣିଛି ଇଏ ମ୍ୟାରେଡ଼ ପର୍ସନ୍ ବୋଲି ଜାଣିଛି, ଝଗଡ଼ା ଆରମ୍ଭ କରିଛି, ପାଟିତୁଣ୍ଡ କରିଛି, ମୋତେ ତୁ ବାହା ହ। ତାପରେ ସିଏ ପ୍ରେଗନେଣ୍ଟ ଅଛି ବୋଲି ଯେ ତାଙ୍କ ଘର ଲୋକ ଆଲିଜ୍ କରୁଛନ୍ତି, ସେଇଟା ତ ଆମର ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିବ। ସେ ପ୍ରେଗନେଣ୍ଟ ଥିଲା। ତାପରେ ସେ ତାକୁ କହିଛି, ମୋତେ ବାହା ହ, ମୋତେ ଘର କରିକି ଦେ। ଏସବୁ ଯେତେବେଳେ ଜିଦି କରିଛି ଆକ୍ୟୁଜ୍, ତାପରେ ପାଟିତୁଣ୍ଡ ହେଇଛି, ଝଗଡ଼ା ହେଇଛି, ତାର ବେକ ଚିପି ଦେଇଛି। ସେ ମରିଗଲା ପରେ ତା ଡେଡ଼୍ ବଡ଼ିକୁ ସେ ଡିସ୍ପୋଜାଲ୍ କରିବା ବାହାନାରେ ନେଇକି ବିଜୟନଗରରେ ପୋତି ଦେଇଛି।
ତ ଇନଭେଷ୍ଟିଗେସନ କେତେ ଦିନର ଥିଲା ଆଉ ପୋଲିସ ସୁରାକ କେମିତି ପାଇଲା?
ଇନଭେଷ୍ଟିଗେସନ୍ ତ ପ୍ରାୟ ଆମର ମିସିଂରୁ ଆରମ୍ଭ ହେଇଥିଲା 1 ତାରିଖରୁ, ଆଜି ଶେଷ ହେଇଛି। ଶେଷ ତ ହେଇନି, ଆଜି ଆମର ଗୋଟେ ଷ୍ଟେଜ୍ରେ ଆସିଛୁ, ଆକ୍ୟୁଜ୍ ଆରେଷ୍ଟ ହେଇଛି। ତ ପ୍ରାୟ 16 ଦିନର ଗୋଟେ ମର୍ଡ଼ର ମିଷ୍ଟ୍ରି ଆମେ ସଲ୍ଭ କରିଛୁ। ଆଉ ଆକ୍ୟୁଜ୍ ଆମକୁ ଭୂତେଇବାକୁ, ପୋଲିସକୁ ଗୋଟେ ମାନେ ଭୂତେଇବାକୁ ଚେଷ୍ଟା କରିଥିଲା। ସେ ନିଜେ ଯାଇକି ମିସିଂ ରିପୋର୍ଟ ଯେତେବେଳେ ଦେଇଛି, ତ ଆମେ ଭାବିଲୁ ପ୍ରକୃତରେ ଆଜିକାଲି ତ ସେମିତି ଚାଲିଛି, ଝିଅମାନେ ପଳାଉଛନ୍ତି, ତ ସେଇ ଭାବିଥିଲୁ। କିନ୍ତୁ ଇନ୍ the mean time 2 ଦିନ ପରେ ଆମେ ଜାଣିଥିଲୁ କିଛି ଗୋଟେ ଝିଅ କିଛି ଗୋଟେ ଅସୁବିଧାରେ ପଡ଼ିଯାଇଛି। ସେବେଠୁ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ।
ଟିମ୍ରେ କିଏ କିଏ ଥିଲେ ଆଉ କେମିତି କୋଅପରେସନ ମିଳିଲା?
ଟିମ୍ରେ ଟିମ୍ରେ ଆମର ସୁନାବେଡ଼ା ଆଇଆଇସି ଥିଲେ, ସେମିଳିଗୁଡ଼ା ଆଇଆଇସି ପାତ୍ର ବାବୁ, ପ୍ରାୟ ସବୁ ଅଫିସର ମାନେ ଆମେ ଟିମ୍ ହେଇକି କରିଥିଲୁ କାମ। ଏଠି ଡିଭିଏଫ୍ ଟିମ୍ ବି ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଡିଭିଏଫ୍ ଟିମ୍ ବି ଆସି କାମ କରୁଥିଲା, କାରଣ ପ୍ରାୟ ଆମର ଲୋକେସନ୍ ସବୁ ଆନ୍ଧ୍ର ଦେଖାଉଥିଲା, ତ ସେଥିପାଇଁ ଡିଭିଏଫ୍ ଟିମ୍ ବି ଆସିକି ଆମକୁ ସାହାଯ୍ୟ କରିଛି। ସାଇବର ସେଲ୍ର ଆମେ ସହାୟତା ନେଇଛୁ ଆଉ କିଛି ଲୋକାଲ୍ ସୋର୍ସ ମାନେ ହେଇକି ଆମେ ଏ କେସ୍କୁ ସଲ୍ଭ କରିଛୁ।
ତ ପୋତି କେତେ ଦିନ ହେଇଥିବ ମ୍ୟାଡ଼ାମ, ଆଉ ଜଙ୍ଗଲ ଭିତରେ ନା କୋଉଠି?
ପୋତିକି ଆମର 29ରେ ସେ ପୋତିଛି ଆଉ ଆଜି ରିକଭରି ହେଲା, ପ୍ରାୟ 15 ଡେଜ୍ ହେଇଯାଇଛି। ଜଙ୍ଗଲ ଆକ୍ଚୁଆଲି ଜଙ୍ଗଲଟା ସେ, କିନ୍ତୁ ରୋଡ଼ ସାଇଡ଼୍ଟା 20 NH 26 ସାଇଡ଼୍ଟା।
ଅଭିଯୁକ୍ତ ହିଁ ମାଷ୍ଟର ମାଇଣ୍ଡ?
ହଁ, ଅଭିଯୁକ୍ତ ମାଷ୍ଟର ମାଇଣ୍ଡ।
ବ୍ୟବହୃତ ଗାଡ଼ି ଜବତ?
ବ୍ୟବହୃତ ଗାଡ଼ି ଆମେ ଜବତ କରିଛୁ, ମୋବାଇଲ ତାର ଜବତ କରିଛୁ, ଦୁଇଟା ମୋବାଇଲ, ଭିକ୍ଟିମ୍ର ମୋବାଇଲ ବି ଜବତ ହେଇଯାଇଛି।
ଦିଦି, ଦେଖନ୍ତୁ, ଯେଉଁ ଭିକ୍ଟିମ୍ ଚାଲି ଯାଇଛନ୍ତି।
ଆକ୍ୟୁଜ୍ ନିଜେ ହିଁ ଯେତେବେଳେ ମର୍ଡ଼ର କରିସାରିକି ତାକୁ ଡିସ୍ପୋଜାଲ୍ କରିସାରିଛି, ସେ ଘରେ ଆସି ଦେଖିଛି ଯେ ତା ମୋବାଇଲଟା ରହିଯାଇଛି। ତ ସେ ମୋବାଇଲଟାକୁ ସେ ନିଜେ ଗୋଟେ କପଡ଼ାରେ ଗୋଡ଼େଇକି କୋରାପୁଟର ଯାଇକି ଗୋଟେ ମାଲବାହୀ ଟ୍ରେନରେ ଭର କରିଛି। ତ ମେନ୍ ମର୍ଡ଼ରରେ ସାମିଲ ଅଛି। ତାକୁ ସାହାଯ୍ୟ ଯିଏ କରିଛି ସେ ହେଉଛି ମିଲନ କୁଲଦୀପ, ସେ ବି ଆରେଷ୍ଟ ହେଇଛି। ତାଙ୍କୁ ସାହାଯ୍ୟ ଡିସ୍ପୋଜାଲରେ ସେ ସାହାଯ୍ୟ କରିଛି।
ସେହିପରି ମିଲାନ କୁଲଦୀପ ମୃତଦେହ ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଥିବା ପୋଲିସ କହିଛି। ସମସ୍ତ ଆଇନଗତ ପ୍ରକ୍ରିୟା ପାଳନ ପରେ ଉଭୟଙ୍କ 13 ଅଗଷ୍ଟ ରାତି ପ୍ରାୟ 11ଟା 30 ମିନିଟ୍ରେ ଗିରଫ କରାଯାଇଥିଲା। 14 ଅଗଷ୍ଟରେ ଉଭୟଙ୍କୁ ବିଚାର ବିଭାଗୀୟ ରିମାଣ୍ଡ ପାଇଁ ମାନ୍ୟବର କୋର୍ଟରେ ହାଜର କରାଯାଇଛି। ମାମଲାର ତଦନ୍ତ ଅଧିକାରୀ ଭାବେ ସୁମିତ୍ରା ଜେନା, ଓପିଏସ୍ ଏସ୍ଡିପିଓ ସୁନାବେଡ଼ା ତଦନ୍ତ ଜାରି ରଖିଛନ୍ତି। ଘଟଣାର ଅନ୍ୟାନ୍ୟ ପାର୍ଶ୍ୱ ସହ ସମ୍ଭାବ୍ୟ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ଭୂମିକାକୁ ନେଇ ମଧ୍ୟ ଅଧିକ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।